ହ୍ୟାଲୋ ଗାଇସ୍, ମୁଁ ଆପଣଙ୍କର ଦିନେଶ। ତ ମୁଁ ଆଜି ଆସିଛି ବ୍ରହ୍ମପୁର ୟୁନିଭର୍ସିଟି। ତ ଆପଣଙ୍କୁ ମୁଁ କିଛି ଦେଖିବାକୁ ଚାହେଁ। ଏପଟେ ଆସନ୍ତୁ, ଦେଖନ୍ତୁ ଆମ ୟୁନିଭର୍ସିଟିରେ କେଡ଼େ କେଡ଼େ ହାତୀ ଅଛି।
ଦେଖିପାରୁଥିବେ ଗାଇସ୍, ଆମର ୟୁନିଭର୍ସିଟିରେ ଏଡ଼େ ଏଡ଼େ ହାତୀ ଯାକ ଅଛି। ଆପଣ ତ କେବେ ଦେଖିନଥିବେ ଆଉ ହାତୀ ଯାକର।
ଦାନ୍ତ ଅଛି।
ହାତୀର ବି କେଡ଼େ କେଡ଼େ ଇଏଟା ତଳକାନି ଅଛି। ହଁ, ଘାସ ଯାକ ନାଇଁ, ତାର ପାଦ ଯାକ କେଡ଼େ କେଡ଼େ ଇଏଟା ଅଛି ଦେଖ। ତାପରେ ଇଏ ଏଇଟା ଭିତରେ ବି ଏମିତି ନଗର ବାଟିକା ବୋଲେ ଆମର ପାର୍କଟା ଅଛି। ଦେଖନ୍ତୁ, ସନ୍ଧ୍ୟା ହେଲେ ଏଠି ଏଣ୍ଟ୍ରି ହେଉଛି, ମଜା ଅଛି। ଆମର ଭିତରେ ପଶିବା ପାଇଁ ତାଲା ମରା ହେଇଛି।
ତାଲା ମରା।
ଗାଇସ୍, ଆମେ ତ ହାତୀ ଦେଖିଲୁ, ତାପରେ ଏପଟେ ଆଉ ଥରେ ଦେଖିକି ନା ପଳାଇବୁ କ'ଣ କ'ଣ ଅଛି ହେଲା। ଏଠି ଗୋଟେ ହାତୀ ଦେଖନ୍ତୁ, ଆମେ ଦୁଇ ଜଣ ବି ଗୋଟେ ଗୋଟେ ହାତୀ ଯା।
ଶୁଣ୍ଢ ଖାଲି ନାହିଁ।
ଶୁଣ୍ଡ ଖାଲି ନାହିଁ। ଏଇଟା ଆମର ମେଡ଼ିସିନ କ'ଣ, ମେଡ଼ିସିନାଲ ଗାର୍ଡ଼େନ। ଏଠି ସବୁ ଔଷଧ ପତ୍ର ମିଳେ।
ନିମ୍ବ ଗଛ ଛଡ଼ା କିଛି ଦେଖାଯାଉନି, ନାଇଁ କି?
ହଁ, ଔଷଧ ତିଆରି ଗଛ ଯାକ ସବୁ ମିଳେ ଏଠି ଭିତରେ। ତାପରେ ଆମର ଏପଟେ ଗାର୍ଡ଼େନ ଅଛି, ସେଇଟା ପାଣି ଟାଙ୍କି ଦେଖିପାରୁଥିବେ।
ସେଇଟା।
ଏଇଠି ସେପଟେ ଅଛି।
ହଁ, ସେ ପାଣି ଆମେ ପିଉଛୁ ଫିଲ୍ଟର କରିକି।
କେରେ କେରା ପିଉଛୁ। ତାପରେ ଆପଣ ତ କେବେ ୟୁନିଭର୍ସିଟିରେ ପଣସ ଗଛ ଦେଖିନଥିବେ।
ଆପଣ କେବେ ପଣସ ଗଛ ଦେଖିନଥିବେ।
ଏଇଟା ଆମର ପଣସ ଗଛ, ପଣସ ହେଲେ ଆମେ ଖାଇ ଆଇବୁ। ତାପରେ ଆମର ୟୁନିଭର୍ସିଟି ବହୁତ ଭଲ ଅଛି, କିନ୍ତୁ ଏଠି ସବୁ ସାପ, ଠେକୁଆ, ବଣଜନ୍ତୁ ଯାକ ଯେତିକି ବାହାରେ ଥିବ, ଆମର ୟୁନିଭର୍ସିଟିରେ ସବୁ ପାଇବେ। ଦେଖନ୍ତୁ ଏପଟେ, ଏଠି ତ ଭୂତ ଥିବ ବୋଧେ, ଭୂତ ହେଲେ ପାଇବେ ଆମର ୟୁନିଭର୍ସିଟିରେ ଭୂତ ପିଚାଶୁଣି ସବୁ। ଏଇଠି ଗୋଟେ ଭୂତ ଦେଖନ୍ତୁ ଏଠି। ତାପରେ ଏପଟେ ରାସ୍ତା ଗୋଟେ ଅଛି, ଡର ଲାଗିଯାଉଛି। ଏଇଟା ଗୋଟେ ପୁରୁଣା ବିଲ୍ଡିଂଟା।
ହ୍ୟାଲୋ ଲାଇକ୍ କରନ୍ତୁ, ସେମିତି ହେଲେ ଆଉ ଟିକେ ଆଉ ଭିଜିଟ୍ କରିବା ଆପଣଙ୍କ ଭିତରେ ଯାଇକି।
ଏ ଭିତରେ ଏ ଭିତରେ ଏ ଭିତରେ କେବେ ହେଲେ ଆମକୁ ଆପଣମାନେ ଭିଜିଟ୍ କରାଇବୁ। ଏ ଭିତରେ ଅଛି ଭୂତ ଆମର ୟୁନିଭର୍ସିଟିରେ, ବୁଝିଲ?
ୟୁନିଭର୍ସିଟି ଭିତରେ ଭୂତ।
ହଁ, କେଡ଼େ କେଡ଼େ ଭୂତ ଅଛି ସାଙ୍ଗ।
ଏ ସାଙ୍ଗ, ଏଇଠି।
ଏଇ ସାଙ୍ଗ, ଏଠି ଏପଟେ ଭୂତ ଅଛି, ଶବ୍ଦ ଅଛି ଏଠି। ଗାଇସ୍, ଆପଣମାନେ ବିଶ୍ୱାସ କରିବେନି, ଦେଖନ୍ତୁ କେମିତି ଶବ୍ଦ ହେଉଛି, ଶୁଣନ୍ତୁ।
ଚାଲ ଚାଲ, ପଳେଇବା ଚାଲ।
ଏପଟେ ଭୂତ। ଗାଇସ୍, ସତରେ ମୋତେ ବେଶୀ ଡର ଲାଗିଲା, ଆମର ୟୁନିଭର୍ସିଟିରେ ଏମିତି ବି ଭୂତ ଅଛି ବୋଲି। ସାଙ୍ଗ, ତୋତେ ଡର ଲାଗୁନି କି?
ବହୁତ ଡର ଲାଗୁଛି ସାଙ୍ଗ, କିନ୍ତୁ ମୁଁ I card ଧରିଛି ନାଇଁ, I card ଥିଲେ ସେ ପାଖକୁ ଆସିବା ନାଇଁ।
ସାଙ୍ଗ, I card ଥିଲେ ଡର ଲାଗିବନି?
ନାଇଁ ସାଙ୍ଗ।
ସାଙ୍ଗ, I card ନହେଲେ ପୂଜା। ଏଠି ଦେଖନ୍ତୁ ଗାଇସ୍, ଏପଟେ ଗୋଟେ ଘର ଅଛି, ଭୂତ ବଙ୍ଗଳା। ଏଇଟା ଗୋଟେ ଭୂତ ବଙ୍ଗଳା, ସେପଟେ ଗୋଟେ ଅଛି ଭୂତ ବଙ୍ଗଳା। ଯେବେ ବି ଆମର ୟୁନିଭର୍ସିଟିକୁ ଆସିବେ, ଏ ଲଟା ବୁଦା ଆଡ଼େ କେବେ ଆସିବେନି ଏ କାନି, ନହେଲେ ଆପଣମାନଙ୍କର ଜୀବନ ହାନିକାରକ ହେଇଯିବ, ଜୀବନ ଚାଲିଯିବ। ଆଉ ଏଇଟା ସତର୍କ ହେଇକି ଆସନ୍ତୁ। ଯଦି ଆସୁଛନ୍ତି ସେପଟେ ରୁହନ୍ତୁ, କିନ୍ତୁ ଏପଟେ ଲଟା ବୁଦା ଆଡ଼େ ଆସନ୍ତୁ ନାହିଁ। କେତେ ଲଟା ବୁଦା ହେଇଛି, ସବୁ ପ୍ରକାର ଜୀବ ମିଳିବ ଏଠି, ବୁଝିଲ? ମଣିଷ ଠାରୁ ଆରମ୍ଭ କରିକି ଯାହା ବି ଆପଣମାନେ ଜଙ୍ଗଲରେ ଦେଖିପାରୁଥିବେ, ସେ ଜିନିଷ ଯାକ ସବୁ ମିଳିବ।
କିନ୍ତୁ କମନ୍ ପଶୁ ଆମେ କୁକୁରକୁ ଦେଖିପାରିବେ, ଠିକ୍ ଅଛି? ଯେଉଁ ଲାଇନ୍ ଯିବେ କୁକୁରକୁ ଦେଖିପାରିବେ, କାହିଁକିନା ସେ ଆମର ସିକ୍ୟୁରିଟି ଗାର୍ଡ଼।
ସିକ୍ୟୁରିଟି, ଆମର କଲେଜର, ଆମର ୟୁନିଭର୍ସିଟିର ମେନ୍ ସିକ୍ୟୁରିଟି ହେଉଛି କୁକୁର। କୁକୁର ନଥିଲେ ଏବେ କଲେଜ ସ୍କୁଲରେ ଯଦି କୁକୁର ନଥିଲେ ତ କିଛି ଭଲ ନାହିଁ, ଆଉ ଗୋଟେ ସୌନ୍ଦର୍ଯ୍ୟ ଆଇବ ନାହିଁ, ବୁଝିଲ?
ଇଆଡ଼େ ଯିବା।
ଏଇଟା ହେଉଛି ଆମର ୟୁନିଭର୍ସିଟିର school, secondary school, high school with
ଜଙ୍ଗଲଟାରେ ସେପଟୁ ସିନା ଅଛି।
ୱିଥ୍ କ'ଣ କ'ଣ ଅଛି ଏଠି?
ଦେଖନ୍ତୁ, ଚିଙ୍ଗୁଡ଼ି ଦେଖାଯାଉଛି ଆପଣ ଦୂରରୁ, ଆମେ ପାଖକୁ ଯାଇ ଦେଖାଉଛୁ।
ହଁ, ଖାଲି ହାଇସ୍କୁଲ ଅଛି, ହାଇସ୍କୁଲ ସହିତ ସେକେଣ୍ଡାରୀ ସ୍କୁଲ ଅଛି, ବୁଝିଲ? ଯେଉଁଟାକି ଆମେ +2 କହୁଛୁ।
10th ଇଣ୍ଟର କଲେଜକୁ ଆମେ +2 କହୁଛୁ।
ଇଣ୍ଟରମିଡ଼ିଏଟ୍। ବୁଝିଲ? ଏମିତି ଅଛି ଆମର ୟୁନିଭର୍ସିଟି। ବହୁତ ବଡ଼ ଅଛି, କିନ୍ତୁ ଆମେ ବଡ଼ ନୁହଁ, ଛୋଟ ଲୋକ।
ସେ ଚାଲି ଚାଲି ବୁଲୁ।
ସେ ଲାଗି ଆମକୁ ଗାଡ଼ି ମିଳୁନି, ଚାଲି ଚାଲି ବୁଲୁଛୁ। ଏଠି ଭୂତ ଆଉଛି ପଛକାନି ହେଲା। ଆମର ଏ ଭିଡ଼ିଓ ଯଦି ଭଲ ଲାଗୁଛି, କ'ଣ କରିବେ ସାଙ୍ଗ?
Like and subscribe my channel.
Subscribe କରନ୍ତୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଏଇଟା ଆମର କିଛି ନାହିଁ, କିଛି ଇନଫର୍ମେସନ୍ ନାହିଁ, କିଛି ନାହିଁ। ଏଇଟା ଜଷ୍ଟ ଆମେ ଫନ୍ ପାଇଁ କଲୁ, ବୋଲେ ଆମ ମଜା ପାଇଁ।
କିଡିଂ।
ଏଣ୍ଟରଟେନମେଣ୍ଟ।
ଏଣ୍ଟରଟେନମେଣ୍ଟ।
ବୁଝିଲେ? ଏଇଟା ଆମ କଲେଜର ଇନଫର୍ମେସନ୍ ବହୁତ ଅଛି, କିନ୍ତୁ ଆମେ ଏବେ ଆମର ୟୁନିଭର୍ସିଟିର, କିନ୍ତୁ ଆମେ ଏବେ ଏକ୍ସପ୍ଲୋର କରୁଛୁ।
ୟୁନିଭର୍ସିଟି।
ଯେବେ ଆମେ ଭଲରେ ଜାଣିବୁ, ତେବେ ସବୁ ଇନଫର୍ମେସନ୍ ଆମର କଲେଜର ଦେବୁ। କାରଣ ଆମେ ଏବେ ନୂଆ ନୂଆ ଆସିଛୁ, ଏତେ କିଛି ଜାଣିନୁ। ହେଲା।
ସେଠି ଯିବା।
ଆମର ଏଠି ୟୁନିଭର୍ସିଟିରେ ଦେଖନ୍ତୁ, ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ନା କ'ଣଟା ସାଙ୍ଗ?
ଚିଙ୍ଗୁଡ଼ି।
ନାଇଁ, ଚିଙ୍ଗୁଡ଼ି ନାଇଁ, ଏଇଟା ଗୋଟେ ଇଏଟା। ଦେଖନ୍ତୁ ଗାଇସ୍, ସେଇଟା ଚିଙ୍ଗୁଡ଼ି ନୁହେଁ, ଯୋଉ କୀଟ ପତଙ୍ଗ ଇଏଟା ନାଇଁ କି?
ଚିଙ୍ଗୁଡ଼ି ନାହିଁ।
ଚିଙ୍ଗୁଡ଼ିର ଇଏଟା ହବ କି?
ହଁ, ତମେ ଜାଣିନ କି ଚିଙ୍ଗୁଡ଼ିର ଅଛି ବୋଲିକି?
ବୋଲେ ଦାନ୍ତ ହବ ଏମିତିର ସେ କଙ୍କଡ଼ା ପରି।
ଚିଙ୍ଗୁଡ଼ିର ଅଛି।
ଚିଙ୍ଗୁଡ଼ି କି?
ମୁଁ ଖାଇଛି, ଚିଙ୍ଗୁଡ଼ିର ଅଛି।
ଗାଇସ୍, ଏଇଟା ତ ମୁଁ ଏତେ ବୁଝିପାରୁନି, ଚିଙ୍ଗୁଡ଼ି ନା ଅସରପା ନା କିସଟା ମୁଁ ଜାଣିପାରୁନି କ'ଣଟା, ଆପଣମାନେ କହିବେ ହେଲା। ଏଇଟା କ'ଣ? ଏଇଟା ହେଉଛି ଗେଷ୍ଟ ହାଉସ୍। ତାପରେ ଏଇଟା କ୍ୱାର୍ଟର ରୋଡ଼, ମୁଁ ଜାଣିନି ହେଲା। ଏଇଟା ମେନ୍ ଗେଟ୍ ଯିବା ପାଇଁ, କନଫରେନ୍ସିଂ ହଲ୍, ରେସିଡେଣ୍ଟାଲ ଟେମ୍ପଲ୍ ଏପଟେ ଅଛି। ତାପରେ ଏପଟେ ଗୋଟେ ରୋଡ଼ ଯାଇଛି। ଏଇଟା ତ ଗେଷ୍ଟ ହାଉସ୍ ଆପଣମାନଙ୍କୁ ଦେଖେଇଲି। ମାନେ ଯିଏ ବି ବଡ଼ ବଡ଼ ଲୋକମାନେ ଭିଜିଟ୍ କରିବା ପାଇଁ ଆଇବେ, ଏଠି ତାଙ୍କ ପାଇଁ ବିଲ୍ଡିଂ ଅଛି। ତାପରେ ଏଠି ଛୋଟିଆ ତାଙ୍କର ପ୍ରୋଗ୍ରାମ୍ ଥିଲେ ଏଠି ପ୍ରୋଗ୍ରାମ୍ କରନ୍ତି। ଏମିତି ଅଛି। ଏଠି ଆମ ଡିପାର୍ଟମେଣ୍ଟ ଯିବା ହଲ୍, ମାନେ ଡିପାର୍ଟମେଣ୍ଟକୁ ଯିବା ରାସ୍ତା। ଏପଟେ ଅଛି ଆମର କ୍ୟାଣ୍ଟିନ୍ ଯିବା ରାସ୍ତା ଏପଟେ। ଆମେ ସେ ଆଗକୁ ସେପଟେ ଆଇଲୁ, ସେତେବେଳେ ଦେଖାଉଥିଲୁ ଗାଇସ୍, ସେଇଠି ପାଣି ଟାଙ୍କି ଦେଖାଯାଉଛି। ତାପରେ ଆମେ ଯିବୁ ଏ ରୋଡ଼କୁ ଭିଜିଟ୍ କରିବୁ। ଚାଲ ସାଙ୍ଗ। ମୁଁ ଜାଣିନଥିଲି କି ଯେ ଆମର ୟୁନିଭର୍ସିଟି ଏଡ଼େ ବଡ଼ଟା ବୋଲି।
ହଁ, ତ ଆଜି ଆମେ ଜାଣିବା ଆମ ୟୁନିଭର୍ସିଟି କେତେ ବଡ଼।
କ'ଣ ପାଇଁ ଆଜି ଆମେ ବୁଲୁଛୁ? କାରଣ ଆମର ମିଳୁନଥିଲା ବୁଲିବା ପାଇଁ, କିନ୍ତୁ ଆଜି ଆମର ଆଗରେ ଛୁଟି ହେଇଛି, କ୍ଲାସ୍ ନୁହଁ ଏବେ, ନା କ'ଣ କହୁଛୁ ସାଙ୍ଗ? ତ ସେଥିଲାଗି ଆମେ ଦେଖି ଆସ, ଆପଣମାନଙ୍କୁ ବି ଦେଖେଇବୁ ଆମ କଲେଜ।
ସେଥିଲାଗି ଆମେ
ଆଉ କେବେ ବୁଲି ପାଇବୁ କି ନାହିଁ କି ମୁଁ ଜାଣିନି, ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ ଗାଇସ୍, ଏପଟେ ପାରାକ କରାହେଇଛି, ପାରାକ ଗଛ ଲଗା ହେଇଛି। ଏଇଟା ସବୁ ଆମର ପୂର୍ବତନ ଭାଇନାମାନେ ଲଗେଇଥିବେ। ଏପଟେ ଏଇଟା ଗେଟ୍ ହେଉଛି ଗେଷ୍ଟ ହାଉସ୍ର ଗେଟ୍।
ଆସ।
ଗାଇସ୍, ଏଠି ବଡ଼ ବଡ଼ ହାତୀ ଅଛନ୍ତି, ତେଣୁକରି ଆମକୁ ଡର ଲାଗୁଛି। ଆପଣମାନେ ଚୁପ୍ ହେଇକି ଦେଖିବେ ହେଲା, ବୁଝିଲେ? ଏଠି ସିକ୍ୟୁରିଟି ଅଛନ୍ତି, ଡର ଲାଗୁଛି ତ କାଳେ କ'ଣ କହିପାରନ୍ତି, ତେଣୁକରି ଆମେ ଟିକେ ସ୍ଲୋ ସ୍ଲୋ କଥା ହେଇକି ଭିଡ଼ିଓ ବନାଉଛୁ। ଆପଣମାନେ ଖରାପ ବୁଝନ୍ତୁ ନାହିଁ। କିଛି ଚୋରି କରିବା ପାଇଁ ଆଇନୁ, ଆମେ ଗୋଟେ ଦେଖିବା ପାଇଁ ଆଇଛୁ, ତା ସହ ଲୋକମାନଙ୍କୁ କିଛି ଦେଖେଇବୁ, ବୁଝିଲେ?
କ'ଣ ଦେଖିବ?
ଆମ କଲେଜ ପରିବେଶ ହେଲା ଦେଖିବା। ଗାଇସ୍, ଆମର ୟୁନିଭର୍ସିଟିରେ ମାନେ ବହୁତ ବଡ଼ ସୁନ୍ଦର କ'ଣ ମନ୍ଦିରଟେ ଅଛି, ସେ ମନ୍ଦିର ଦେଖେଇଦେବୁ।
ମନ୍ଦିରଟିଏ ଅଛି। କେଦାରନାଥ ମନ୍ଦିର।
ଶ୍ରୀ ଶ୍ରୀ କେଦାରନାଥ ମନ୍ଦିର, ବଢ଼ିଆ ମନ୍ଦିରଟିଏ, ଆପଣମାନେ ଦେଖନ୍ତୁ। ଆଉ ସାତ ମୁଣ୍ଡିଆ ନା ଚାରି ମୁଣ୍ଡିଆ ସାପ ବି ଅଛି।
ପାଞ୍ଚ ମୁଣ୍ଡିଆ, ଏକ, ଦୁଇ, ତିନି, ଚାରି, ସାତ, ଆଠ।
ପାଞ୍ଚ ମୁଣ୍ଡିଆ। ଦେଖେଇବୁ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଅଛି ନା ମନ୍ଦିରଟେ। ଏଠି ଦେଖନ୍ତୁ, ଏପଟେ ଗୋଟେ ଅଛି, ମାନେ ଭିତରେ ତ ବନ୍ଦ ହେଇଛି, ଯାଇ ହେବନି। ମସ୍ତ ଅଛି ଏଇଟା ଗୋଟେ। କେମିତି ଲାଗୁଛି କହ?
ବହୁତ ବଢ଼ିଆ ଲାଗୁଛି।
କଲେଜ କେମିତି ଲାଗୁଛି? ବଣ ଜଙ୍ଗଲ ଦେଖି କେମିତି ଲାଗୁଛି?
ମୋତେ ବଣ ଜଙ୍ଗଲ ଦେଖି ଲାଗୁଛି କି ମୁଁ ପୁରା ମାନେ ଏତେ ଅକ୍ସିଜେନ୍ ମିଳୁଛି, ଏତେ ଶୁଦ୍ଧ ବାୟୁ ମିଳୁଛି କି ମୁଁ ପୁରା ଫୁସଫୁସଟା ପୁରା ଠିକ୍ ହେଇଯିବ, ଲଙ୍ଗସଟା ପୁରା ଠିକ୍ ହେଇଯିବ। ଇଏ ଦେଖୁଛି ଆମ ୟୁନିଭର୍ସିଟି କେତେ ପୁରୁଣା।
ଭାଇରେ, ମାନେ ଆପଣ ଭାବି ପାରିବେନି, ଆପଣ ଭାବୁଥିବେ ଏତେ ଜଙ୍ଗଲ କୁଆଡ଼େ ପଳେଇ ଯାଇଛି। पहाड़ी लोग है, इसलिए हम तो इसमें हमको कुछ भी नहीं लगता है।
ପୋଖରୀ ଅଛି।
ଅଲରେଡ଼ି ଆମେ ପାହାଡ଼ ଜଙ୍ଗଲରେ ରହିବା ପିଲା। ଏତେ ଜଙ୍ଗଲ ଅଛି ହେଇକି ଅଛି, ଘଞ୍ଚ ଜଙ୍ଗଲ ହେଇକି ଅଛି, କିନ୍ତୁ ଆମକୁ କିଛି ଲାଗିବନି, କାରଣ ଆମେ ଏହିପରି ଜଙ୍ଗଲକୁ, ଏହିପରି ଏଠି ମାନେ ଛୋଟିଆ ଜଙ୍ଗଲ, ଏହିପରି ଜଙ୍ଗଲକୁ ଆଉ ବେଶୀ ବଡ଼ ବଡ଼ ଜଙ୍ଗଲରେ ଆମେ ଏକ୍ସପ୍ଲୋର କରିକି ଯାଇଛୁ ହେଲା।
ଝାଡ଼ା ଯିବି ଦେଖି ଦେଖାଯାଉ।
ଆଉ ଦେଖନ୍ତୁ ଗାଇସ୍, ସେଠି ଆମର ଗୋଟେ ବନ୍ଧ ଅଛି, ଆଉ ବଡ଼ ବନ୍ଧ, ଆମର ୟୁନିଭର୍ସିଟିର ବଡ଼ ବନ୍ଧ। ବାପରେ, ଏଠି ଦେଖନ୍ତୁ, ଚଢ଼େ ଫଡ଼େ ଅଛି ଉଡ଼ିଲେ। ଏଠି ଦେଖନ୍ତୁ, କଇଁଚ ପଇଁଚ ସବୁ ଅଛି। ଏଠି ଦେଖନ୍ତୁ, ଏଇଟା ସେଦିନ ଇଣ୍ଡକ୍ସନ୍ ପ୍ରୋଗ୍ରାମ୍ ବେଳକୁ ଆମର ମ୍ୟାଡ଼ାମ୍ କହିଥିଲେ ସେପଟେ ଗୋଟେ ବନ୍ଧ ଅଛି, ନାଳ ବି ଅଛି ବୋଲି କହିଥିଲେ। ଏଇଟା ଦେଖନ୍ତୁ ସେ ନାଳ ବନ୍ଧ। ତାପରେ ଏଠି ଚଢ଼େଇ ଫଡ଼େଇ ସବୁ ଅଛି ଗାଇସ୍। ଆକ୍ଚୁଆଲି ଆମର ମ୍ୟାମ୍ କହିଥିଲେ ଆମର ୟୁନିଭର୍ସିଟିରେ ସବୁ କିଛି ଅଛି, ବନ୍ଧ ଅଛି ବୋଲି କହିଥିଲେ, ନାଳ ଅଛି ବୋଲି କହିଥିଲେ। ଯେତିକି ବି ଆମେ ଦେଖି ଦେଖି ଯାଉଛୁ, ସବୁ କିଛି ଦେଖିବାକୁ ପାଉଛୁ, କିନ୍ତୁ ସାପ ଅଛି ବୋଲି କହିଲେ ସେ ସାପ ଖୋଜୁଛୁ, ସାପ ମିଳୁନି। ଭୂତ ଦେଖିଲୁ, ହାତୀ ଦେଖିଲୁ, କିନ୍ତୁ ଗୋଟେ ସାପ ମିଳୁନି। ସାପ କୁଆଡ଼େ ଦେଖିବୁ? କୀଟ ପତଙ୍ଗ ସବୁ ଅଛି। ଆଉ ଗୋଟେ ସାପ ଦେଖିବାକୁ ଯିବୁ ଗାଇସ୍, ସାପ କୋଉଠି ଅଛି। ତାପରେ ବାରାହା ଦେଖିବୁ। ତାପରେ ଆଉ କ'ଣ ଦେଖିବୁ? ସେମାନେ ସବୁ କିଛି ଗଲେ।
କ'ଣ କ'ଣ? ଝିଙ୍କ।
ଝିଙ୍କ ଦେଖିବୁ, ତାପରେ ରାବିଟ୍। ଆମର ବିଲଟା ଦେଖନ୍ତୁ ଏଠି, ଆପଣମାନଙ୍କୁ ଦେଖାଯାଉଥିବ କି ନାହିଁ? ଏତେ ଜଙ୍ଗଲ ହେଇଛି ଆମର କଲେଜରେ, ଏଡ଼େ ବଡ଼ ବିଲ। ସେଇଟା କି ଘର ହେଇଥିବ ତ? ଏଠି ପୁରା ଅନ୍ଧାର ହେଇଛି ଭାଇ, ଆପଣଙ୍କୁ ଦେଖାଯାଉନଥିବ ବୋଧେ, ଆମକୁ ଦେଖାଯାଉଛି। ତ ଏମିତି କିଛି ଅଛି ଆମ କଲେଜ ପରିବେଶ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଛି କହିଲେ ଲାଇକ୍, କମେଣ୍ଟ ତ ନିହାତି କରିବେ। ଆପଣମାନଙ୍କର କଲେଜର ନାଁ ଲେଖିବେ ଯଦି ଆପଣମାନେ ଏଇ କଲେଜରେ ପଢ଼ିବାକୁ ଚାହୁଁଛନ୍ତି। ଗାଇସ୍, ଯଦି ଏତିକି ଜଙ୍ଗଲରେ ରହିକି ଯଦି ଆପଣମାନେ ଏହି କଲେଜରେ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ CPT exam ଦେଇକି ଆସନ୍ତୁ ଆଉ ଏହି ଜଙ୍ଗଲରେ ଆପଣମାନେ ପାଠ ପଢ଼ନ୍ତୁ, ବୁଝିଲେ? ଏହି ଜଙ୍ଗଲରେ ଯଦି ଆପଣମାନେ ପାଠ ପଢ଼ିବାକୁ ଅଛି, CPT exam ଦେବା ପାଇଁ ପଡ଼ିବ। ସେଇ ଏକ୍ଜାମ୍ରେ ଭଲ ର୍ୟାଙ୍କ ରଖିକି ଆସିକି ଏଇ ବ୍ରହ୍ମପୁର ୟୁନିଭର୍ସିଟିରେ ଯଦି ଜଏନ୍ କରିବେ, ତାହେଲେ ଏଇଭଳି ଜଙ୍ଗଲରେ ପଢ଼ିବାକୁ ପଡ଼ିବ।
ମାନେ ରୁମ୍, କ୍ଲାସରୁମ୍ ସବୁ ଅଛି, କିନ୍ତୁ ପ୍ରାକୃତିକ ଦୃଶ୍ୟ ବି ଦେଖିପାରିବା।
ହଁ।
ସବୁ ଆଭେଲେବଲ୍ ଅଛି, କ୍ଲାସରୁମ୍ ଅଛି।
ଆପଣ ଯଦି ଆପଣମାନେ ଯଦି ଏହି ମାନେ ସୁନ୍ଦର ପରିବେଶ ଆଉ ସୁନ୍ଦର ଗଛପତ୍ର ଜଙ୍ଗଲ ଭିତରେ ଯଦି ପଢ଼ିବାକୁ ଇଚ୍ଛା, ଦେନ୍ ଲାଇକ୍ ମାର, ଏକ୍ଜାମ୍ ଭଲରେ ଲେଖ, ଭଲରେ ପଢ଼ାପଢ଼ି କର।
ସବୁ ଅଛି।
ସେ ଡିଗ୍ରୀରେ ଅଛନ୍ତି, ଭଲରେ ପଢ଼, ଭଲ ମାର୍କ ରଖିକି ଭଲରେ ଏକ୍ଜାମ୍ ଦିଅ। ଆସ, ମିଶିକି ପଢ଼ିବା ଆଉ ବ୍ରହ୍ମପୁର ୟୁନିଭର୍ସିଟିର ନାଁ ରଖିବା। ଆଉ ଏ ଜଙ୍ଗଲକୁ ଦେଖି ଦେଖି ଆମେ ସବୁଦିନ ଭଲ ପ୍ରାକୃତିକ ସ୍ୱାସ୍ଥ୍ୟ ପରିବେଶ ଆଉ ସ୍ୱାସ୍ଥ୍ୟ ନିଶ୍ୱାସ, ସ୍ୱାସ୍ଥ୍ୟ ଅକ୍ସିଜେନ୍ ସବୁ ପାଇପାରିବା, ବୁଝିଲେ? ତେଣୁକରି ଆପଣମାନେ ଭଲରେ ପଢ଼ନ୍ତୁ, ଏହି ଜଙ୍ଗଲକୁ ଆସନ୍ତୁ ପାଠ ପଢ଼ିବାକୁ, ହେଲା। ଏତିକି କହି ମୋର ବେଶୀ ହେଇଗଲା ଆମ କଲେଜ ବିଷୟରେ ଜ୍ଞାନ ଦେବାଟା। ଏପଟେ ଦେଖନ୍ତୁ, ଖାଲି କଲେଜର ନଜାରା ଦେଖନ୍ତୁ, କେଡ଼େ କେଡ଼େ ପୁରୁଣା ପୁରୁଣା ବିଲ୍ଡିଂ ଯାକ ଅଛି। ମୋତେ ଟିକେ ଡର ବି ଲାଗୁଯାଇଛି। ମାନେ ପମ୍ପିଂ ୟୁନିଟ୍ ଅଛି, ଏପଟେ ରାସ୍ତା ହେଇଛି, ମୁଁ ଜାଣିନି। ଏଠି ଦେଖନ୍ତୁ ଗାଇସ୍, ପୁରା ପୁରୁଣା ପୁରୁଣା ଘର ଜାଗାର କ'ଣ ତିଆରି ଅଛି କିଛି ଜାଣିପାରୁନି। କଲେକ୍ସନ୍ ସେଣ୍ଟର କ'ଣ ଏମିତି ଲେଖା ହେଇଛି। ପୁରା ପୁରୁଣା ପୁରୁଣା ବିଲ୍ଡିଂ, ପୁରା 100-200 ବର୍ଷର ବିଲ୍ଡିଂ ଯାକ ଅଛି। ଏପଟେ ବି ଅଛି। କିନ୍ତୁ ସାଙ୍ଗ, ଆମର ମାନେ କଲେଜଟା କେଡ଼େ ବଡ଼, ପ୍ରାୟ କେତେ ଏକରରେ ଅଛି?
ସେଟା କହିପାରିବିନି।
3000 ହେବ ନା 300 ଏକର?
ଏଇଠି ପୋଖରୀ।
3000 ଏକର। ଦେଖନ୍ତୁ ଗାଇସ୍, ସେଠି ଗୋଟେ ବୋର୍ଡ଼ ମରା ଅଛି, ପୋଖରୀ ଯାକ ଅଛି। ମୁଁ ଗୋଟେ ଦେଖିଦେଲି, ଏ ଗୋଟେ କ'ଣ ପୋଖରୀ ଥିବ ବୋଧେ। ଯିବୁ, ଏଠି ତଳେ ଥିବ ପୁରା।
ଆଗରୁ ଏଇଠି ପଢ଼ା
ଆଉ ଟିକେ କ୍ଲିୟର କରେ, ଇଆଡ଼େ ଅନେକ।
ଆଗରେ ଏଇଠି ପଢ଼ା ହଉଥିଲା କି କିଛି?
ଏଠି ଦେଖନ୍ତୁ, ଏପଟେ ଆଗରୁ ଏପଟେ ପଢ଼ା ହଉଥିଲା ନା କିଛି। ହଁ, ଭୟଙ୍କର ଜାଗାକୁ ପଳେଇଲ ରେ। ଏ ଭିତରେ ଯିବା କି?
ନାଇଁ।
ଏଇଟା ଦେଖନ୍ତୁ ଗାଇସ୍, ଭୟଙ୍କର ଭୟଙ୍କର। ଏଠି ଦେଖନ୍ତୁ ଗାଇସ୍, ମୟୂର ମୟୂର ପଳେଇ। ଗାଇସ୍ ଦେଖନ୍ତୁ ଗାଇସ୍, ଏପଟେ ମୟୂର ଗଲା, ମୟୂର ଗଲା। ମୁଁ ଆପଣମାନଙ୍କୁ ଭଲରେ ଦେଖେଇବି ଯଦି ଦେଖାଯିବ ତ। ଏଠି ଥିଲା ଗାଇସ୍ ଏପଟେ। ସେଦିନ ମାନେ ମ୍ୟାମ୍ ଯେଉଁଟା କହିଥିଲେ ଇଣ୍ଡକ୍ସନ୍ ପ୍ରୋଗ୍ରାମ୍ ବେଳକୁ, ସେଇଟା ପ୍ରାୟତଃ ଦେଖାଯାଉଛି, କିନ୍ତୁ ସାପ ଦେଖିପାଇନୁ। ଯାକ ସାପ ତ ପାକ୍କା ଥିବ, କିନ୍ତୁ ଏପଟେ ଟିକେ ପଳେଇବୁ କହିଲେ ମୟୂର ଦେଖିଲୁ ଏଠି। ତାପରେ ଆଗକୁ ଟିକେ ପଳେଇଲେ ବାରହା ଫାରା ଦେଖି ହବ।
ପଳେଇବା।
ଡରୁଛୁ
ଆସ, ପଳେଇବା।
ସାଙ୍ଗ ଡରିଗଲା ଭାଇଆ, ଡର ଗୟା। ଦେଖନ୍ତୁ ଗାଇସ୍, ସରୁନି କିଛି ନାହିଁ, କେରେ କେରା ଅଛି ଗାଇସ୍। ଆପଣମାନେ ଆସନ୍ତୁ, ଆମ କଲେଜରେ ପଢ଼ନ୍ତୁ, ଜାଣିବେ ପରିବେଶ କେମିତି ଅଛି।
ଡାକିବୁ କୋଉ ପଶୁ ଦେଖାଯିବ।
ଆପଣମାନେ ସେ ମେନ୍ ଗେଟ୍ରେ ରହିଲେ କିଛି ଜାଣିପାରିବେନି। ଯଦି ମେନ୍ ଗେଟ୍ରୁ ଭିତରକୁ ପଇବେ, ସବୁ କିଛି ଅଛି।
କହିବେ କ'ଣ, ଆସିବେ କୁହ।
ଆସିବେ।
ହଁ।
କିଛି ମାନେ ସବୁ କିଛି ପାଇବେ। ମାନେ ଆପଣମାନେ ଗାଁ ଗହଳିରେ ଯେଉଁଟା ବି ଦେଖୁଛନ୍ତି, ସବୁ କିଛି ଏଠି ମିଳୁଛି। ଆଉ ଆପଣମାନେ ଗାଁକୁ ଯିବା ହିଁ ପଡ଼ିବନି। ମାନେ ଏଠି ରହିବେ ନା, ଗାଁ ଫିଲ୍ ଲାଗିବ। ଏଠି ଦେଖନ୍ତୁ, ସେପଟେ ରାସ୍ତା ଅଛି, ସେପଟେ ବନ୍ଧ ଫନ୍ଧ ଏମିତି ଲାଗିକି ଅଛି, ସବୁ ନଡ଼ିଆ ଫଡ଼ିଆ ସବୁ ଅଛି। ଯଦି ଏଠି ରହିବେ, ନିଜ ଗାଁରେ, ନିଜ ମାଟିରେ, ନିଜ ପାହାଡ଼ ପର୍ବତରେ ଅଛନ୍ତି ଲାଗିବ। ସବୁ ଅଛି। Everything is possible, nothing is possible.
Nothing is impossible.
Nothing is impossible, everything is possible.
କ'ଣ କହିଲୁନି ପଗା ବାଣ୍ଡି? ଏଇଠି ଦେଖନ୍ତୁ ଗାଇସ୍, ଏପଟେ ରାସ୍ତା ଅଛି ଆମର। ଏଇଠି ମନେକର ଡିଗ୍ରୀ କଲେଜ ହେଇଥାନ୍ତା। ଗାଇସ୍, ଏଇଟା ଦେଖନ୍ତୁ, କେଡ଼େ ବଡ଼ ପୁରୁଣା ବିଲ୍ଡିଂ। ଏଠି ନିଶ୍ଚୟ ଭୂତ ଥିବ, ପାକା ପାକା ତ। ଏଠି ଦେଖନ୍ତୁ, ଆମର ଇଣ୍ଡିଆନ୍ ଫ୍ଲାଗ ହେଲେ ଅଛି ଭିତରେ, ଭୂତ ପାଳନ କରୁ। ଏଇଟା ଦେଖନ୍ତୁ ଗାଇସ୍, କେମିତି ଅଛି ହଷ୍ଟେଲ। ଏଇଟା କିସଟା ଗାଇସ୍, ଦେଖନ୍ତୁ। ଏଇଟା ଆପଣମାନେ ଗେସ୍ କରନ୍ତୁ, ମାନେ କେତେ ବର୍ଷର ବିଲ୍ଡିଂ ଯାକ। ଦେଖନ୍ତୁ, ପୁରା ପୁରୁଣା ପୁରୁଣା ହେଇକି ଅଛି ଏଇଟା। ଏଇଟା କେତେ ବର୍ଷ ହେଲା ଛଡ଼ା ହେଇଥିବ ସେପଟେ ବଡ଼ ବଡ଼ ବିଲ୍ଡିଂ ହେଲା ପରେ। ଦେଖନ୍ତୁ, କେତେ ପୁରୁଣା ପୁରୁଣା ବିଲ୍ଡିଂ ଯାକ ଅଛି ସେପଟେ। ନୂଆ ବିଲ୍ଡିଂ ଯାକ ଦେଖିଲେ ଆପଣମାନେ ଜାଣିପାରିବେନି, ମାନେ କଲେଜ କେତେ ବର୍ଷ ହେଉଛି କ'ଣ ଜାଣିପାରିବେନି। କିନ୍ତୁ ଏପଟେ ପୁରୁଣା ପୁରୁଣା ବିଲ୍ଡିଂ ଯାକ ଦେଖିକି ଆପଣ ଜାଣିପାରିବେ, ମାନେ ଏ କଲେଜଟା କେତେ ବର୍ଷ ହେଉଛି, କେତେ ବର୍ଷର କଲେଜ କ'ଣ ଜାଣିପାରିବେ। ମାନେ ଆଜି ଆମେ ଦେଖୁଛୁ ଯେଉଁଟା ପୁରୁଣା ବିଲ୍ଡିଂ ଯାକ ଏପଟେ ସବୁ ଅଛି ନା, ସବୁ ମାନେ ଏତେ ଭଙ୍ଗା ଭଙ୍ଗି ହେଇଯାଇଛି। ତାପରେ କିଏ ବି ରହୁନାହାନ୍ତି, କିଛି ନା। ୟୁଜ୍ ନ କରାହେଲେ ତ ସେଇଟା ନିଶ୍ଚୟ ଭାଙ୍ଗିଯିବ ହିଁ, ସେମିତି ହେଇଯାଇଛି। ଏବେ ନୂଆ ନୂଆ ବିଲ୍ଡିଂ ହେବାରୁ ସେପଟେ ସବୁ ପଳେଇ ଯାଇଥିବେ, ଏପଟେ ସବୁ ଜଙ୍ଗଲ ହେଇଯାଇଛି।
ସେ ହଳଦୀ ବସନ୍ତ ଚଢ଼େଇ।
ହଇ ବୋଧେ। କେମିତି ଲାଗିଲା ସାଙ୍ଗ କଲେଜ କଣ?
ବହୁତ ଭଲ ଲାଗେ। ଏଇଟା ହଳଦୀ ବସନ୍ତ ଚଢ଼େଇ।
ଏଇଟା ଚଢ଼େଇ।
ହଳଦୀ ବସନ୍ତ।
କେରକେରା ଭଲ ଲାଗିଲା ନା?
ବହୁତ ବଢ଼ିଆ ଲାଗିଲା। ମ୍ୟାମ୍ କହିଥିଲେ, ଆମ ଭିସି ମ୍ୟାମ୍, ଥରେ ୟୁନିଭର୍ସିଟିଟା ଭିଜିଟ୍ କର। ତ ତାଙ୍କ କଥାକୁ ଆମେ ରଖିଲୁ, ପୁରା ୟୁନିଭର୍ସିଟି ଭିଜିଟ୍ କଲୁ। ହୁଏତ କିଛି ଦେଖିନଥିବୁ, କିନ୍ତୁ ଯେତିକି ଦେଖିଲୁ ବହୁତ ଢେର ଦେଖିଲୁ। ପୁଣି ଥରେ ଆଉ କେବେ ଆପଣମାନଙ୍କୁ ବି ନେବି ୟୁନିଭର୍ସିଟି। ମାନେ ଆମେ ତ ରୋଡ଼ରେ ଖାଲି ଚାଲିଲେ, ଆଉ ସେ ଫରେଷ୍ଟ ଭିତରକୁ ବି ଯିବା, ଏକ୍ସପ୍ଲୋର କରିବା। ବଟ୍ ମୋତେ ଗୋଟିଏ ଜିନିଷ ଦରକାର, ଆପଣଙ୍କର ଲାଇକ୍ ଆଉ ସବସ୍କ୍ରାଇବ୍।
ସବସ୍କ୍ରାଇବ୍। ନିହାତି କରନ୍ତୁ। ଆମେ ତ ସବୁ ପାହାଡ଼ ଭିତରେ ଯିବୁ, କିନ୍ତୁ ଏଇଟା ଯଦି ଯେବେ ମାନେ ଲାଇକ୍ କମେଣ୍ଟ ଆସିଲା କହିଲେ ଆମେ ଯାଇକିନା ଦେଖେଇବୁ। କିନ୍ତୁ ଏଠି ଯଦି ଭ୍ୟୁ ଯିବନି, ଆପଣମାନେ ଦେଖିବେନି, ଲାଇକ୍ ଯଦି କରିବେନି କହିଲେ ଆମେ ଦେଖେଇବୁନି, ବୁଝିଲ? ଏଇଟା ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଭିଡ଼ିଓ ଆଣିବୁ।
ଜାଗା ଦେଖିବୁ।
ଯେବେ ଆମର କଲେଜ ଛୁଟି ରହିବ, ସେଦିନ ଆମେ ଭିଡ଼ିଓ ନେଇକି ଆସିବୁ, ହେଲା? ଆପଣମାନେ ସେଥି ପର୍ଯ୍ୟନ୍ତ ଆମ ସହ ଯୋଡ଼ି ହେଇକି ରୁହନ୍ତୁ, ଆଉ ଆଗକୁ ଆମ କଲେଜର ସବୁ ଏକ୍ସପ୍ଲୋର କରି ଦେଖେଇବୁ। ଏଇଟା ଦେଖନ୍ତୁ, ଏପଟେ ବି ପୁରୁଣା ପୁରୁଣା ବିଲ୍ଡିଂ ଅଛି। ଦେଖନ୍ତୁ ଗାଇସ୍, ଏପଟେ ଗାର୍ଲସ ହଷ୍ଟେଲ ଅଛି। ଗାର୍ଲସ ହଷ୍ଟେଲ ଆମେ ତ ଦେଖିପାରୁନୁ, ଉପରକୁ କରି ଦେଖୁଛି। ଦେଖନ୍ତୁ ଗାଇସ୍, ମୂଷା, ମୂଷା, ମୂଷା। ଦେଖନ୍ତୁ ଗାଇସ୍, ଏଇଟା ଦେଖନ୍ତୁ, ଏଇଟା ହେଉଛି ଲେଡ଼ିସ୍ ହଷ୍ଟେଲଟା। ଆମେ କୋଉ କାନି ହେଇକି କୁଆଡ଼େ ବାହାରିଲୁ ଜଣାପଡ଼ୁନି।
ଏଇଟା ଯିବା କି? ଏ ରାସ୍ତା କୁଆଡ଼େ? ଓ, ଏଇଟା ଇଏ ଯାକ, କ୍ୱାର୍ଟର ଯାକ।
କ୍ୱାର୍ଟର୍ସ, କ୍ୱାର୍ଟର। ଏଠି ଦେଖନ୍ତୁ ଗାଇସ୍, ସେଠି ଦେଖ, ମୂଷା, ମୂଷା। ଏଇଟା ଦେଖନ୍ତୁ ଗାଇସ୍, ଏଇଟା ଗାର୍ଲସ ହଷ୍ଟେଲ। ଏଇଠି ପରା ମେଡ଼ିକାଲରେ। ଦେଖନ୍ତୁ, ଏମିତି ଅଛି ଆମ କଲେଜ। ଗାଇସ୍, ଆମେ ଏଇଠି ଗଲୁ, ଏଇଠି ପଳେଇ ଆଇଲୁ। ମାନେ କେତେ ବୁଲିଛୁ ଦେଖନ୍ତୁ। ଏଇଟା ଆମର ରୁଷା ବିଲ୍ଡିଂଟା ହେଲା, ବୁଝିଲ? ଏ ଆମର ମେଡ଼ିକାଲ। ଏପଟେ ଏମିତି ସିଧା ଗଲେ ଆମର କ୍ୟାଣ୍ଟିନ୍ ଅଛି। ଏପଟେ ଏବେ ଆଇଲା ଆମର କଲେଜ ଆଡ଼େ। କ'ଣ ପଢ଼ୁଛି ଏଇଟା ପଢ଼ୁଛି, ଦେଖନ୍ତୁ, ପଢ଼ି ଦିଅନ୍ତୁ। ସବୁ ଏଇଠୁ ଆଗେ ସବୁ ମିଳୁଛି ଏ ବିଲ୍ଡିଂ। ଏବେ ପହଞ୍ଚିଲା ଆମର ୟୁନିଭର୍ସିଟି, ଦେଖନ୍ତୁ। ଯାର ଦେଖନ୍ତୁ, ଏବେ ପହଞ୍ଚିଲୁ ଆମର କଲେଜକୁ, ହେଲା ଆମର ୟୁନିଭର୍ସିଟି ବିଲ୍ଡିଂ ବ୍ଲକ୍।
ଏଇଟା ଏତିକି ଟିକେ ଏକା ସୁନ୍ଦର କରୁଛନ୍ତି।
ଆମ ଡିପାର୍ଟମେଣ୍ଟ ଯାକ। ଏ କାନି ଦେଖନ୍ତୁ କେତେ ସୁନ୍ଦର ଅଛି। ସେପଟେ ଆପଣମାନଙ୍କୁ ଯେତିକି ଦେଖେଇଲି ସବୁ ପାହାଡ଼, ଜଙ୍ଗଲ, ବଣ ସବୁ ଥିଲା। ଏବେ ମଧ୍ୟ ଏଠି ସୁନ୍ଦରରେ ଗଛ ଯାକ ଲଗାଇଛି, ଆଉ ଖରା ଦିନରେ ଆମକୁ ସେଫ୍ଟି ଦେଉଛି, ପୁରା ନ୍ୟାଚୁରାଲି ଅକ୍ସିଜେନ୍ ମିଳିଯାଉଛି। କିନ୍ତୁ ଆମର କୁକୁର ଯାକ ଅଭାବ ନାହିଁ ଆମର ୟୁନିଭର୍ସିଟିରେ। ସେତେବେଳେ କୁକୁର ଅଭାବ ନାହିଁ ବୋଲି। ଏଇଟା ଆମର ଭଞ୍ଜ ବିହାରୀ ହାଇ ଭଞ୍ଜ ଆହାର, ଯେଉଁଟାକି ଖାଇବା ପିଇବା ମିଳିଥାଏ। ଏଇଟା ଆମର ସାଙ୍ଗ ଯାଉଛି, ମୁଁ ବି ଯାଉଛି। ଏଇଟା ହେଉଛି ଆମର କ୍ୟାଣ୍ଟିନ୍ ଭଞ୍ଜ ଆହାର। ଭିତରକୁ ଯିବା, କ'ଣ କ'ଣ ଅଛି ଖାଇବା। ଫାଇନାଲି ପହଞ୍ଚି ସାରିଛୁ ଆମର ଭଞ୍ଜ ଆହାରରେ। କେରକେରା ହାଲି ଆଇଲା ଆମର ସାଙ୍ଗ। ଏଟା ଭେରାଇଟି ଖାଇବା। ଆପି ଦୁଇଟା ନେବି।